ନବରଙ୍ଗପୁରରେ ଜଳ ସଙ୍କଟର କରାଳ ରୂପ, ଖରା ଆସିବା ଆଗରୁ ଶୁଖିଗଲାଣି ନଳକୂପ। ନବରଙ୍ଗପୁର ଜିଲ୍ଲାର ଚଳିତ ବର୍ଷ ପାନୀୟ ଜଳ ପାଇଁ ହାହାକାର ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଜିଲ୍ଲାର ଭୂତଳ ଜଳସ୍ତର ଅତି ବିପଜ୍ଜନକ ଭାବେ ତଳକୁ ଖସି ଯାଉଥିବା ବେଳେ ଝରିଗାଁ, ରାଇଘର, ଉମରକୋଟ ଓ ପାପଡ଼ାହାଣ୍ଡି ଭଳି ବ୍ଲକଗୁଡ଼ିକରେ ନଳକୂପରୁ ଆଉ ପାଣି ବାହାରୁନାହିଁ। ଜିଲ୍ଲାର ପ୍ରାୟ 3270ଟି ଗାଁର 13 ଲକ୍ଷରୁ ଅଧିକ ଜନସଂଖ୍ୟା ପାଣି ପାଇଁ ଟହଳ ବିକଳ ହେଉଥିବା ବେଳେ ପ୍ରଶାସନିକ ଅବହେଳା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଆଶ୍ଚର୍ଯ୍ୟର ବିଷୟ, ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରେ ଏବେ ମଧ୍ୟ 322ଟି ପଦବୀ ଖାଲି ପଡ଼ିଛି ଏବଂ ଛଅଟି ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପର କାମ ସରିବାର ନାଁ ଧରୁନି। ଗୋଟିଏ ପଟେ ମେକାନିକ ଅଭାବ, ଅନ୍ୟ ପଟେ ଅଧାପନ୍ଥିଆ ପାଇପ୍ କାମ ଯୋଗୁଁ ଜିଲ୍ଲାବାସୀ ଏପର୍ଯ୍ୟନ୍ତ ଜଳ କଷ୍ଟ ଭୋଗୁଛନ୍ତି। ଓଡ଼ିଶା ପର୍ଯ୍ୟଟନରେ ଆସୁଛି ବଡ଼ ବିପ୍ଳବ। କେବଳ 10ଟି ରୁମ୍ ଥିଲେ ବି ଏଣିକି ଆପଣ ଷ୍ଟାର ହୋଟେଲର ମାଲିକ ହୋଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଶା ପର୍ଯ୍ୟଟନ ନୀତି 2026 ଏବେ ନିବେଶକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି। ମହିଳା ଓ ଦିବ୍ୟାଙ୍ଗ ଉଦ୍ୟୋଗଙ୍କ ପାଇଁ 40% ପୁଞ୍ଜି ଅନୁଦାନ ସହ ବଡ଼ ପ୍ରକଳ୍ପ ପାଇଁ ମିଳିଛି 100 କୋଟି ପର୍ଯ୍ୟନ୍ତ ସବସିଡି। ହୀରାକୁଦରୁ ଶିମିଳିପାଳ ପର୍ଯ୍ୟନ୍ତ ପର୍ଯ୍ୟଟନକୁ ଅର୍ଥନୀତିକ ମୁଖ୍ୟ ଆଧାର କରିବାକୁ ରାଜ୍ୟ ସରକାର ସଜବାଜ ହୋଇସାରିଛନ୍ତି। ଏହା କେବଳ ଏକ ନୀତି ନୁହେଁ, ବରଂ ଓଡ଼ିଶାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଶୀର୍ଷକୁ ନେବା ପାଇଁ ଏକ ପ୍ରତିଭାଶାଳୀ ବା ଶକ୍ତିଶାଳୀ ଭିଜନ। ଇରାନ ଅଭିମୁଖେ ଆମେରିକାର ଶକ୍ତିଶାଳୀ ନୌସେନା, ସୀମାରେ ନାଲି ଆଖି, ବିଶ୍ୱଯୁଦ୍ଧର ଆଶଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଘୋଟି ଆସୁଛି। ଇରାନରେ ଚାଲିଥିବା ଆଭ୍ୟନ୍ତରୀଣ ବିଦ୍ରୋହ ଓ ଆମେରିକା ପ୍ରତି ଇରାନର କଠୋର ଆଭିମୁଖ୍ୟ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତି ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ପେଣ୍ଟାଗନର ନିର୍ଦ୍ଦେଶ କ୍ରମେ ଆମେରିକା ବିଶାଳ ପରମାଣୁ ସମ୍ପନ୍ନ ବିମାନବାହୀ ଯୁଦ୍ଧପୋତ USS Abraham Lincoln ନେତୃତ୍ୱରେ ଏକ ଶକ୍ତିଶାଳୀ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଦ୍ରୁତ ଗତିରେ ଇରାନ ଅଭିମୁଖେ ଅଗ୍ରସର ହେଉଛି। ସୁରକ୍ଷା ଦୃଷ୍ଟିରୁ କାତାର ଓ ସାଉଦି ଆରବରେ ଥିବା ଆମେରିକୀୟ କର୍ମଚାରୀ ସତର୍କ ରହିବାକୁ କୁହାଯାଉଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଇରାନ ନିଜର ଆକାଶ ମାର୍ଗ ବନ୍ଦ କରିବା ପରେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ଭଳି ଏୟାର ଲାଇନ୍ସ ନିଜର ବିମାନ ମାର୍ଗ ବଦଳାଇ ଦେଇଛନ୍ତି। ଆମେରିକା ଏହି ସାମରିକ ପ୍ରସ୍ତୁତି କୌଶଳ ବି ମୁହୂର୍ତ୍ତକେ ଏକ ଭୟଙ୍କର ସଂଘର୍ଷର ରୂପ ନେଇପାରେ ବୋଲି ଆଶଙ୍କା। ଭାରତରେ ବେକାରୀ ହାର ବୃଦ୍ଧି, ଗ୍ରାମାଞ୍ଚଳ ତୁଳନାରେ ସହରରେ ଚାକିରି ପାଇଁ ଅଧିକ ସଂଘର୍ଷ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ପିରିୟଡିକ୍ ଲେବର ଫୋର୍ସ ସର୍ଭେ ବା PLFS ଅନୁଯାୟୀ ଦେଶରେ ବେକାରୀ ହାର ସାମାନ୍ୟ ବୃଦ୍ଧି ପାଇ ଡିସେମ୍ବର 2025 ସୁଦ୍ଧା 4.8 ଶତକଡ଼ାରେ ପହଞ୍ଚିଛି। ବିଶେଷ କରି ସହରାଞ୍ଚଳରେ ଏହି ହାର 6.7 ଶତକଡ଼ାକୁ ବୃଦ୍ଧି ପାଇବା ଏବଂ ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ ଗ୍ରାମାଞ୍ଚଳର ବେକାରୀ ହାର ସ୍ଥିର ରହିଥିବା ବେଳେ ଅଧିକ ପୁରୁଷ ଓ ମହିଳା କର୍ମଶକ୍ତିର ଅଂଶଗ୍ରହଣ କରୁଥିବା ସୂଚନା ମିଳିଛି। ଶ୍ରମ ଶକ୍ତି ଅଂଶଗ୍ରହଣ ହାର 56.1 ଶତକଡ଼ାକୁ ବୃଦ୍ଧି ପାଇଛି, ଯାହା ସୂଚାଉଛି ଯେ ଅଧିକରୁ ଅଧିକ ଲୋକ କାମ କରିବାକୁ ଆଗ୍ରହୀ। କିନ୍ତୁ ସହରାଞ୍ଚଳରେ ପୁରୁଷଙ୍କ ନିଯୁକ୍ତି ହାର ସାମାନ୍ୟ ହ୍ରାସ ଘଟିଛି। ବିଧାୟକଙ୍କ ଦରମା ବୃଦ୍ଧି ବିବାଦ, ବାର୍ଷିକ ଦରମା ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ଓଡ଼ିଶା ବିଧାୟକଙ୍କ ଦରମା ଏକାଥରରେ 3 ଗୁଣା ବୃଦ୍ଧି ପାଇ 3,45,000 ଟଙ୍କା ହେବା ପରେ ରାଜ୍ୟର ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଜନ ଆକ୍ରୋଶକୁ ଦେଖି ବିଜେପି ସରକାର ଏହି ନିଷ୍ପତ୍ତିକୁ ପୁନର୍ବିଚାର ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆସ୍କା ବିଧାୟକ ସରୋଜ ପାଢ଼ୀ ଏବଂ ଉମାଚରଣ ମଲ୍ଲିକ ବର୍ଦ୍ଧିତ ଦରମା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଜୁଳି ବିଲ୍, ଡ୍ରାଇଭର ଦରମା ଏବଂ ଗାଡ଼ି EMI ଭଳି ବ୍ୟକ୍ତିଗତ ଖର୍ଚ୍ଚର ଲମ୍ବା ତାଲିକା ଦେଖାଇ ଶ୍ରୀ ପାଢ଼ୀ ଦରମା ବୃଦ୍ଧିକୁ 100% ପ୍ରତିଶତ ଠିକ୍ ବୋଲି କହିଛନ୍ତି। ଅନ୍ୟପଟେ ବିରୋଧୀ ବିଜେଡି ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଯେ ବିଜେପି ନିଜ ନିଷ୍ପତ୍ତିରେ ସ୍ଥିର ରହିପାରୁନାହିଁ। ଏହି ପ୍ରସଙ୍ଗ ଏବେ ହାଇକୋର୍ଟ ପହଞ୍ଚି ସାରିଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଜାରି ରହିଛି। କଳାହାଣ୍ଡି ଖାଉଟି ଅଦାଲତରେ ସଲମାନ ଓ ହ୍ରିତିକଙ୍କ ବିରୋଧରେ ମାମଲା, ବିଜ୍ଞାପନକୁ ନେଇ ବଢ଼ିଲା ଅଡୁଆ। ଭ୍ରମାତ୍ମକ ବିଜ୍ଞାପନକୁ ନେଇ ବଲିଉଡ ଅଭିନେତା ସଲମାନ ଖାନ ଓ ହ୍ରିତିକ ରୋଶନ ସମେତ ମୃଦୁ ପାନୀୟ କମ୍ପାନୀ ବିରୋଧରେ କଳାହାଣ୍ଡି ଖାଉଟି ଅଦାଲତ ମାମଲା ରୁଜୁ କରିଛି। ଖରିଆର ଦୀପକ କୁମାର ଦୁବେଙ୍କ ଅଭିଯୋଗ ଅନୁଯାୟୀ ବିଜ୍ଞାପନରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଶକ୍ତି ବଢ଼ିବା ଏବଂ ଦୌଡ଼ରେ ବିଜୟୀ ହେବା ଭଳି ଦୃଶ୍ୟ ଦେଖି ତାଙ୍କ ପୁଅ ପ୍ରଭାବିତ ହୋଇଥିଲା। ମାତ୍ର ବାସ୍ତବରେ ଏହା ଭୁଲ ପ୍ରମାଣିତ ହୋଇଛି। ଏହି ବିଜ୍ଞାପନ ଶିଶୁମାନଙ୍କର ଉପରେ କୁପ୍ରଭାବ ପକାଉଥିବାରୁ ଅଭିଯୋଗକାରୀ କ୍ଷତିପୂରଣ ବାବଦକୁ ମାତ୍ର 1 ଟଙ୍କା ଦାବି କରି ଅଦାଲତଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ଅଦାଲତ ଏହି ମାମଲାକୁ ଗ୍ରହଣ କରୁଥିବା ବେଳେ ଆସନ୍ତା ଜାନୁଆରୀ 19ରେ ଏହାର ଦ୍ୱିତୀୟ ଶୁଣାଣି ହେବ ବୋଲି ସୂଚନା ମିଳିଛି।
ଧାନ ସଂଗ୍ରହ ଓ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଥିବା ଜନହିତକର ଯୋଜନା ଓ ଧାନ ସଂଗ୍ରହ ପ୍ରକ୍ରିୟାର ତଦାରଖ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଶ୍ରୀ ପାତ୍ର ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବେ। ଏହା ବ୍ୟତୀତ ଚଳିତ ଖରିଫ ଋତୁରେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଅର୍ପଣ କରାଯାଇଛି। ନିଜର ଗସ୍ତ ସମୟରେ ମନ୍ତ୍ରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ହିତାଧିକାରୀଙ୍କୁ ଠିକ୍ ସମୟରେ ଚାଉଳ ପ୍ରଦାନ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବେ। ଇସ୍ରାଏଲରେ ଥିବା ଭାରତୀୟମାନଙ୍କ ପାଇଁ ହାଇ ଆଲର୍ଟ ଜାରି ହେଲା, ବଡ଼ ପ୍ରୋଟୋକଲ। ଇସ୍ରାଏଲରେ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ସେଠାରେ ରହୁଥିବା ସମସ୍ତ ଭାରତୀୟ ନାଗରିକମାନଙ୍କ ପାଇଁ ଏକ ଜରୁରୀକାଳୀନ ଆଡଭାଇଜରୀ ଜାରି କରିଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହୋମ୍ ଫ୍ରଣ୍ଟ କମାଣ୍ଡ ଦ୍ୱାରା ନିର୍ଦ୍ଧାରିତ ସୁରକ୍ଷା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସୁରକ୍ଷିତ କୋଠରୀରେ ବା ଆଶ୍ରୟସ୍ଥଳରେ ବ୍ୟବହାର ପାଇଁ ସତର୍କ ପ୍ରଣାଳୀ ବିଷୟରେ ଅପଡେଟ୍ ରହିବା ପାଇଁ ଅଫିସିଆଲ ୱେବସାଇଟ୍ oref.org.ilengକୁ ନିୟମିତ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ନିଜର ସୁରକ୍ଷା ପାଇଁ କୌଣସି ପ୍ରକାରର ଅବହେଳା ନ କରି ସର୍ବଦା ସତର୍କ ରହିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଡ଼ରେ ସଂଘର୍ଷ ଜାରି ହେଲା, କଡ଼ା କଟକଣା, 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ସୁନ୍ଦରଗଡ଼ ସହରର ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ହିଂସାତ୍ମକ ସଂଘର୍ଷ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ଏବଂ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଥିବା ବେଳେ ଗୁଜବକୁ ରୋକିବା ପାଇଁ ଆଜି ସନ୍ଧ୍ୟା 6ଟାରୁ ଆସନ୍ତା 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯିବା ସହ ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାକୁ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବିଜାପୁରରେ ବଡ଼ ସଫଳତା, 52 ମାଓବାଦୀଙ୍କ ସମୂହ ଆତ୍ମସମର୍ପଣ। ଛତିଶଗଡ଼ର ବିଜାପୁରରେ ନକ୍ସଲ ବିରୋଧୀ ଅଭିଯାନରୁ ମିଳିଛି ଏକ ବିରାଟ ସଫଳତା। ଗୁରୁବାର ଦିନ 21 ଜଣ ମହିଳାଙ୍କ ସମେତ ମୋଟ 52 ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ମୋଟ 1 କୋଟି 41 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଦକ୍ଷିଣ ଉପକୋନାଲ ବ୍ୟୁରୋ ଏବଂ ଏଓବି ଡିଭିଜନ ସହ ଜଡ଼ିତ ଏହି ମାଓବାଦୀମାନେ ହିଂସା ଛାଡ଼ି ଭାରତୀୟ ସମ୍ବିଧାନ ପ୍ରତି ନିଜର ଆସ୍ଥା ପ୍ରକଟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2024 ଜାନୁଆରୀ ପରଠାରୁ କେବଳ ବିଜାପୁରରେ 824 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଏହା ଚଳିତ ବର୍ଷର ସବୁଠାରୁ ବଡ଼ ସଫଳତା ଭାବେ ବିବେଚନା କରାଯାଇଛି। ସୀମାରେ ପାକ୍ ଡ୍ରୋନ୍ର ଉତ୍ପାତ, ସେନା ମୁଖ୍ୟଙ୍କ ଚେତାବନୀ ପରେ ବି ଦେଖାଇଲା ସନ୍ଦିଗ୍ଧ ଗତିବିଧି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ କଡ଼ା ଚେତାବନୀ ସତ୍ତ୍ୱେ ଜାମ୍ମୁ କାଶ୍ମୀର ସୀମାରେ ପାକିସ୍ତାନ ନିଜର ନୀଳ ହୀନ ମାନସିକତାର ନିବୃତ୍ତ ହେଉନାହିଁ। ସାମ୍ବା ଜିଲ୍ଲା ଅନ୍ତର୍ଜାତୀୟ ସୀମା ଓ ରାମଗଡ଼ ସେକ୍ଟରର କେଶୋ ମୋହନସାର ଗ୍ରାମ ନିକଟରେ ପୁଣି ଏକ ସନ୍ଦିଗ୍ଧ ପାକ୍ ଡ୍ରୋନ୍ ଉଡ଼ୁଥିବା ଦେଖାଯାଉଛି, ଯାହା ସପ୍ତାହକ ମଧ୍ୟରେ ତୃତୀୟ ଘଟଣା। ସେହିପରି ପୁଞ୍ଚ ଜିଲ୍ଲାର ଡେଡ଼ୱାର ଅଞ୍ଚଳରେ ପ୍ରାୟ 10 ମିନିଟ୍ ଧରି ଏକ ଡ୍ରୋନ୍ ଭଳି ବସ୍ତୁ ଘୁରୁଥିବାର ନଜର ଆସିବା ପରେ ଭାରତୀୟ ସେନା ପକ୍ଷରୁ କଡ଼ା ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କେତେକ ରାଉଣ୍ଡ ଗୁଳି ଚଳାଇଥିଲା। ଏହି ଘଟଣା ପରେ ସମଗ୍ର ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିବା ସହ ସେନା ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଦିଲ୍ଲୀରେ ଶ୍ୱାସ ରୁନ୍ଧୁଛି ବିଷାକ୍ତ ବାୟୁ, ଦୈନିକ 25 ଜଣଙ୍କର ନେଉଛି ଜୀବନ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ବାୟୁ ଏବେ ଅତି ମାରାତ୍ମକ ରୂପ ଧାରଣ କରିଛି। ଦିଲ୍ଲୀ ସରକାରଙ୍କ 2024 ରିପୋର୍ଟ ଅନୁଯାୟୀ ପ୍ରଦୂଷଣ, ବିଷାକ୍ତ ଓ ବାୟୁ ଯୋଗୁଁ ଶ୍ୱାସକ୍ରିୟା ଜନିତ ରୋଗରେ ମୃତ୍ୟୁ ସଂଖ୍ୟା ବ୍ୟାପକ ଭାବେ ବୃଦ୍ଧି ପାଉଛି। କେବଳ 2024 ମସିହା ଶ୍ୱାସ ରୋଗରେ 9211 ଜଣ ପ୍ରାଣ ହରାଇଛନ୍ତି, ଯାହାର ଅର୍ଥ ହେଉଛି ପ୍ରତିଦିନ ହାରାହାରି 25 ଜଣ ବ୍ୟକ୍ତି ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି। ଅସ୍ତମା, ନିମୋନିଆ, ଫୁସଫୁସ କର୍କଟ ରୋଗ ଭଳି କେବଳ ବୟସ୍କ ନୁହେଁ, ବରଂ ଯୁବପିଢ଼ିକୁ ମଧ୍ୟ କବଳିତ କରୁଛି। ରିପୋର୍ଟ ଅନୁଯାୟୀ 2024 ସମୁଦାୟ ମୃତ୍ୟୁ ସଂଖ୍ୟା 1,39,480ରେ ପହଞ୍ଚିଛି, ଯାହା ଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ। ଦୂଷିତ ପାଣି ଓ ଖରାପ ସ୍ୱଚ୍ଛତା ଯୋଗୁଁ ସଂକ୍ରମଣ ଜନିତ ମୃତ୍ୟୁ ମଧ୍ୟ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେଇଛି। ଓଡ଼ିଶାରେ ଅବକାରୀ ବିଭାଗର ମାଷ୍ଟର ଷ୍ଟ୍ରୋକ୍, 486 ମାମଲା ରୁଜୁ, 3 କୋଟିରୁ ଅଧିକ ସାମଗ୍ରୀ ଜବତ। ରାଜ୍ୟର ଅବୈଧ ମଦ ଓ ନିଶା କାରବାର ବିରୋଧରେ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ ଏବେ ଆକ୍ରମଣାତ୍ମକ ରୂପ ନେଇଛି। ଗତ ଡିସେମ୍ବର 20ରୁ ଜାରି ହୋଇଥିବା ଏହି ଅଭିଯାନରେ 25 ଓ 26ତମ ଦିନରେ ବିଭାଗ ପକ୍ଷରୁ ମୋଟ 486ଟି ମାମଲା ରୁଜୁ ହୋଇଥିବା ବେଳେ ପ୍ରାୟ 2.92 କୋଟି ଟଙ୍କାର ବେଆଇନ ମାଦକ ଦ୍ରବ୍ୟ ଜବତ ହୋଇଛି। ଏହି 2 ଦିନରେ ମଧ୍ୟରେ 218 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ 26ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ 392 କିଲୋ ଗଞ୍ଜେଇ, 639 ଗ୍ରାମ ବ୍ରାଉନ୍ ସୁଗର ଓ ବିପୁଳ ପରିମାଣରେ ମହୁଲି ପୋଚ ସାମିଲ ରହିଛି। ନିଶା ମାଫିଆଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ କରିବା ପାଇଁ ଅବକାରୀ ବିଭାଗର ପକ୍ଷରୁ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ହୋମଗାର୍ଡ ନିଯୁକ୍ତିର ଅନିୟମିତତା ଅଭିଯୋଗ, ସୁବର୍ଣ୍ଣପୁର ଏସ୍ପିଙ୍କ ହାଇକୋର୍ଟ କାରଣ ଦର୍ଶାଅ ନୋଟିସ୍। ଓଡ଼ିଶାରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟା ଏବେ ବିବାଦ ଘେରକୁ ଚାଲି ଆସିଛି। ସୁବର୍ଣ୍ଣପୁର ଜିଲ୍ଲାରେ 92ଟି ହୋମଗାର୍ଡ ପଦବୀ ନିଯୁକ୍ତି ବ୍ୟାପକ ଅନିୟମିତତା ଓ ନିୟମ ଉଲ୍ଲଂଘନ ଅଭିଯୋଗକୁ ନେଇ ଓଡ଼ିଶା ହାଇକୋର୍ଟ ଗୁରୁବାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସ୍ଥାନୀୟ ଯୋଗ୍ୟ ପ୍ରାର୍ଥୀଙ୍କ ଅଣଦେଖା କରି ଅନ୍ୟ ଅଞ୍ଚଳର ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହେବା ପରେ କୋର୍ଟ ସୁବର୍ଣ୍ଣପୁର ଏସ୍ପିଙ୍କ ସମେତ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ ସ୍ପଷ୍ଟ କରିଛି ଯେ ଏହି ନିଯୁକ୍ତିର ବୈଧତା ଆଉ କୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରିବ। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 23 ତାରିଖରେ ହେବାକୁ ଥିବାବେଳେ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଉପରେ ଅନିଶ୍ଚିତତାର କଳା ବାଦଲ ଘୋଟି ରହିଛି। ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ପାଇଁ ସୁଯୋଗ, ବଢ଼ିଲା ଆବେଦନ ଅବଧି। ଆପଣଙ୍କ ସଫଳତା ଏବେ ପାଇବ ରାଜ୍ୟସ୍ତରୀୟ ସ୍ୱୀକୃତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ପାଇଁ ଆବେଦନ ସମୟସୀମା 20 ଜାନୁଆରୀ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶିକ୍ଷକ, ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀ କମିଟି ଓ ଗ୍ରାମ ପଞ୍ଚାୟତର ସମସ୍ତ ବର୍ଗର ଶ୍ରେଷ୍ଠ ପ୍ରତିଭାଙ୍କୁ ସମ୍ମାନିତ କରିବେ ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ତୁରନ୍ତ msp.odisha.gov.in ୱେବସାଇଟକୁ ଯାଇ ନିଜର ନାମାଙ୍କନ ଦାଖଲ କରନ୍ତୁ। ହିମାଚଳ ପ୍ରଦେଶରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ୍ତ ଜଳିଗଲେ ଗୋଟିଏ ପରିବାରର ଛଅ ସଦସ୍ୟ। ହିମାଚଳ ପ୍ରଦେଶର ସିରମୌରା ଜିଲ୍ଲା ଅଧୀନ ତଲଗ୍ନା ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଏକ ଶୋଚନୀୟ ଘଟଣା ଘଟିଛି। ଏକ ପରିବାର ହଠାତ୍ ନିଆଁ ଲାଗିଯିବା ଫଳରେ ଗଭୀର ନିଦ୍ରାରେ ଶୋଇଥିବା ବେଳେ ପରିବାରର ଛଅ ଜଣ ସଦସ୍ୟ ଜୀବନ୍ତ ଜଳି ଯାଇଛନ୍ତି। ମୃତକଙ୍କ ମଧ୍ୟରେ ତିନି ଜଣ କୋମଳମତି ଶିଶୁ ଥିବା ଜଣାପଡ଼ିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣା ସମୟରେ ପରିବାରର ମାତ୍ର ଜଣେ ବ୍ୟକ୍ତି ଅଳ୍ପକେ ବଞ୍ଚି ଯାଇଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।